ଷ୍ଟେସନରେ ଗୋଟିଏ ଚାଟ୍ର ଠେଲା ଥିଲା। ଯିବା ଆସିବା କରୁଥିବା ଲୋକମାନେ ବହୁତ ମଜାରେ ଜଗଦୀଶର ଚାଟ୍ ଖାଉଥିଲେ। ସବୁ କିଛି ତ ଠିକ୍ଠାକ୍ ଚାଲିଥିଲା। ସେ ସବୁଦିନ ଖୁସିରେ ଖୁସିରେ ଘରକୁ ଆସେ ଆଉ ନିଜ ସ୍ତ୍ରୀକୁ ସବୁଦିନ ରୋଜଗାର ଟଙ୍କା ଦଉଥିଲା।
ସବୁକିଛି ଯଦି ଏମିତି ଚାଲିଥିବ ନା ସବିତା, ତାହେଲେ ବହୁତ ଶୀଘ୍ର ଆମେ ନିଜର ଗୋଟେ ଘରଟେ କିଣିପାରିବା।
ତମ ମୁହଁରେ ଘିଅ ଲହୁଣୀ। ଭଗବାନ ଏମିତି ହିଁ ତାଙ୍କ କୃପା ଆମ ଉପରେ ରଖନ୍ତୁ।
ବାପା, ସେ ଘରେ ଆମ ଅଲଗା ଅଲଗା ରୁମ୍ ଥିବ ନା?
ଆଉ ମୋର ବି।
ହଁ, ବିଲକୁଲ।
କିଛି ମାସ ପରେ ଜଗଦୀଶର ଠେଲାକୁ ପୋଲିସ ଆସିଲା।
ତମର ଏ ଠେଲା ପୁରା ଇଲିଗାଲ। ତମକୁ ମୋ ସହିତ ପୋଲିସ ଷ୍ଟେସନ ଯିବାକୁ ହବ। ହେଲେ ସାର୍, ମୁଁ ତ ବର୍ଷ ବର୍ଷରୁ ଏଇଠି ଠେଲା ଲଗେଇ ଆସୁଛି। ସେ କଥା ଆମକୁ ଜଣା ନାହିଁ। ତମେ ମୋ ସାଙ୍ଗରେ ପୋଲିସ ଷ୍ଟେସନ ଚାଲ।
ଜଗଦୀଶ ପୋଲିସ ଷ୍ଟେସନରେ ପହଞ୍ଚିଲା। ତାକୁ ଇନ୍ସପେକ୍ଟର ୱାର୍ଣ୍ଣିଂ ଦେଲେ।
ଯେତେ ଶୀଘ୍ର ପାରୁଛ ନିଜ ଠେଲା ଖାଲି କରିଦିଅ, ନହେଲେ ଇଲିଗାଲ ଠେଲା ଲଗେଇବା କାରଣରୁ ତମକୁ ଜେଲରେ ପୁରେଇ ଦେବି। ହେଲେ ସାର୍, ମୁଁ କୁଆଡ଼େ ଯିବି? ସେ କଥା ମୁଁ ଜାଣିନି। ଯେତେ ଶୀଘ୍ର ପାରୁଛ ସେ ଠେଲା ସେଇଠୁ ହଟେଇ ଦିଅ।
ଇନ୍ସପେକ୍ଟର ଧମକ ଶୁଣିକି ଜଗଦୀଶ ଚିନ୍ତିତ ହେଇଗଲା। ସେ ସିଧା ତା ଘରକୁ ଗଲା ଆଉ ନିଜ ସ୍ତ୍ରୀକୁ ସବୁ କଥା କହିଲା।
ଏବେ ଆମର କଣ ହବ? ଆମେ କୁଆଡ଼େ ଯିବା?
ତମେ ଚିନ୍ତା କରନି, ଭଗବାନ ଆମର ସହାୟତା ନିଶ୍ଚୟ କରିବେ। ଆମକୁ କିଛି ନା କିଛି ରାସ୍ତା ନିଶ୍ଚୟ ମିଳିଯିବ।
ଏବେ ତାଙ୍କ ଉପରେ ହିଁ ଭରସା। ମୁଁ ଟିକେ ଯାଇକି ଆସୁଛି, ରୁହ।
ଜଗଦୀଶ ବାହାରକୁ ବାହାରିଲା ଆଉ ନିଜର ଠେଲା ବିଷୟରେ ଭାବିବାକୁ ଲାଗିଲା।
ଏବେ ମୁଁ କଣ କରିବି? ମୋ ଠେଲା କୋଉଠି ଲଗେଇବି? ମୋ ପରିବାରର ଭରଣ ପୋଷଣ କେମିତି କରିବି ମୁଁ? ହେ ଭଗବାନ!
ଏଇସବୁ ଭାବି ଭାବି ଜଗଦୀଶ ଚିନ୍ତିତ ହେଇଗଲା। ତାର ରାସ୍ତା ଉପରେ ଧ୍ୟାନ ହିଁ ନଥିଲା। ତାକୁ ପଛପଟରୁ ଆସୁଥିବା ଟ୍ରକ୍ର ହର୍ନ ଶୁଭା ହିଁ ଗଲାନି। ତାପରେ ଆକ୍ସିଡେଣ୍ଟ ହେଇଗଲା। ସେଇ ଟ୍ରକ୍ ଜଗଦୀଶକୁ ଧକ୍କା କଲା। ଜଗଦୀଶକୁ ଶୀଘ୍ର ହସ୍ପିଟାଲରେ ଭର୍ତ୍ତି କରାଗଲା। ହେଲେ ଅଧିକ ରକ୍ତ ବହିଯିବା କାରଣରୁ ସେ ବଞ୍ଚି ପାରିଲାନି। ଜଗଦୀଶର ସୁନାର ସଂସାର ଭାଙ୍ଗିକି ଚୁରମାର ହେଇଗଲା। ଆଉ କିଛି ଦିନ ପରେ ଯେତେବେଳେ ଏଇ ପରିବାର ଟିକେ ଭଲ ଅବସ୍ଥାକୁ ଆସିଲା, ଏବେ ମତେ ହିଁ କିଛି କାମ କରିବାକୁ ପଡ଼ିବ।
ନାଇଁ ମା, ମୁଁ ଅଛି ନା, ମୁଁ କାମ କରିବି।
ନା ପୁଅ, ତୁ ବହୁତ ସାନ ଅଛୁ ଏବେ।
ଏତେ ବି ଛୋଟ ହେଇନି ଯେ ତମକୁ କାମ କରିବାକୁ ପଡ଼ିବ। ମୋ ବାପାଙ୍କ ଠେଲାରେ କିଛି ନା କିଛି ବିକ୍ରି କରିଦେବି ମା।
ସେ ଠେଲା ଥିଲେ ତ ତୁ ଏବେ ଚାଟ୍ ବିକ୍ରି କରିଥାନ୍ତୁ ନା।
କଣ ମାନେ?
ସେଦିନ ତ ତୋ ବାପା ସେଇ ଚିନ୍ତାରେ ମରିଗଲେ ନା। ପୋଲିସ ତାଙ୍କର ଠେଲାକୁ ବେଆଇନ ବୋଲି କହିଲା ଆଉ କହିଲା କି ଯେତେ ଜଲ୍ଦି ପାରୁଛ ଆକୁ ଖାଲି କରିଦିଅ।
ଏବେ ଆମେ କଣ କରିବା ମା?
ଜଣା ନାହିଁ ରେ ପୁଅ, ପ୍ରଥମେ ଚାଲ ଠେଲା ଖାଲି କରିବା। ସବିତା ଆଉ ତାର ଛୁଆ ଠେଲା ପାଖରେ ପହଞ୍ଚିଲେ ଆଉ ଠେଲା ଖାଲି କରିବାକୁ ଲାଗିଲେ। ସେତେବେଳେ ପାଖରେ ଠେଲା ଲଗାଉଥିବା ଆଉ ଗୋଟେ ଲୋକ ତାଙ୍କ ପାଖକୁ ଆସିଲା।
ନମସ୍କାର ଭାଉଜ, ଭାଇଙ୍କ କଥା ଶୁଣିକି ବହୁତ ଦୁଃଖ ଲାଗିଲା। ବହୁତ ଭଲ ସାଙ୍ଗ ସେ ଥିଲେ ମୋର। ଯଦି ଆପଣଙ୍କୁ କିଛି ସାହାଯ୍ୟ ଦରକାର ତାହେଲେ ମୋତେ ନିଶ୍ଚୟ କହିବେ ଆପଣ।
ଭାଇ, ଏବେ ତାଙ୍କର ଯିବା ପରେ ମତେ କିଛି ନା କିଛି କାମ ତ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ କିଛି କାମ ଅଛି ତେବେ କୁହନ୍ତୁ।
ଆପଣଙ୍କ ଯୋଗ୍ୟ ତ ନୁହଁ, କିନ୍ତୁ ଏ ପିଲା ନିଶ୍ଚୟ କରିପାରିବ।
ହେଲେ ଇଏ ତ ଏବେ ବହୁତ ଛୋଟ ଅଛି।
ଦାଦା, ଆପଣ କାମ ତ କୁହନ୍ତୁ ଖାଲି ମତେ। ଏଇ ତୋ ବାପାଙ୍କର କାମ। ତତେ ଟ୍ରେନ୍ ଭିତରେ ବୁଲି ବୁଲି ଚାଟ୍ ବିକ୍ରି କରିବାକୁ ହବ। ଏଇଥିରେ ଭଲ ରୋଜଗାର ବି ହେଇଯିବ ଆଉ ଠେଲାର ଚିନ୍ତା ବି ରହିବନି। କଣ ତୁ ଏସବୁ କାମ କରିପାରିବୁ? ହଁ, ନିଶ୍ଚୟ।
କିନ୍ତୁ ପୁଅ, ତୁ ତ ଏବେ ବହୁତ ଛୋଟ ଅଛୁ ଆଉ ତୋର ସ୍କୁଲ ବି ଅଛି।
ମା, ମୁଁ ସ୍କୁଲ ବି ଯିବି ଆଉ ପଇସା ବି ରୋଜଗାର କରିବି। ତମେ ମୋ ଚିନ୍ତା ଜମା କରନି।
ରାମକୁ ରାସ୍ତା ମିଳିଗଲା। ତା ପରଦିନଠୁ ସେ ମୁଣ୍ଡରେ ଟୋକେଇ ନେଇ ବାହାରି ପଡ଼ିଲା।
ଚାଟ୍ ନିଅ, ଚାଟ୍ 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 ନିଅ, ଚାଟ୍ ନିଅ, ଗରମା ଗରମ ଚାଟ୍ ନିଅ।
ଟ୍ରେନରେ ଯାଉଥିବା ଯାତ୍ରୀମାନଙ୍କୁ ରାମର ଚାଟ୍ ବହୁତ ପସନ୍ଦ ଆସିଲା ଆଉ ଦେଖୁ ଦେଖୁ ତାର ବେପାର ବଢ଼ିବାକୁ ଲାଗିଲା। ଏବେ ସବୁଦିନ ସକାଳେ ସେ ସ୍କୁଲ ଯାଏ। ସ୍କୁଲରୁ ଫେରିକି 4-5 ଘଣ୍ଟା ଟ୍ରେନ୍ ଭିତରେ ଚାଟ୍ ବିକ୍ରି କଲା ଆଉ ରୋଜଗାର ପଇସା ସବୁ ନିଜର ମା ହାତକୁ ଦେଲା। ଆରେ ବାଃ, ଆଜି ତ ତୋର ଭଲ ରୋଜଗାର ହେଇଛି।
ଆଜି ମୁଁ 6ଟା ଟ୍ରେନ୍ ବଦଳରେ 8ଟି ଟ୍ରେନରେ ଚାଟ୍ ବିକ୍ରି କରିଛି। ଆଉ ଜାଣିଛ ମା, ସମସ୍ତଙ୍କୁ ମୋ ଚାଟ୍ ବହୁତ ପସନ୍ଦ ଆସିଛି।
ହବନି କାହିଁକି, ତୁ ତ ଏତେ ପରିଶ୍ରମ କରୁଛୁ। କିନ୍ତୁ ପୁଅ, କେବେ ତ ଟିକେ ଆରାମ କର।
ସବୁ ରାତିରେ ତ ମୁଁ ଶୋଇପଡୁଛି ମା।
ମୋ କହିବାର ମାନେ କେବେ ଛୁଟି ନେଇକି ତୋ ସାଙ୍ଗମାନଙ୍କ ସହ ଖେଳିବାକୁ ଯା।
ଯେବେଠୁ ତୋ ବାପାଙ୍କ ଦେହାନ୍ତ ହେଇଛି, ତୁ ତ ଖେଳିବାକୁ ହିଁ ଯାଉନୁ।
ମା, ଏବେ ତ ମୁଁ ବଡ଼ ହେଇଗଲିଣି, ମତେ ଖେଳିବାର କିଛି ଦରକାର ବି ପଡୁନି।
ଏମିତି ବହୁତ ବର୍ଷ ବିତି ଚାଲିଲା। ଏବେ ରାମ ସ୍କୁଲରୁ କଲେଜରେ ପହଞ୍ଚି ଯାଇଥିଲା। ଗୋଟେ ଦିନ ସେ ଟ୍ରେନରେ ଚାଟ୍ ବିକ୍ରି କରୁଥିଲା। ତାର କଲେଜର କିଛି ପିଲା ତାକୁ ଦେଖିଦେଲେ।
ଆରେ, ଇଏ ତ ଆମ କଲେଜରେ ପଢୁଛି ନା? ଆରେ, ଇଏ ତ ଚାଟ ବାଲା। କିଏ ଜାଣି କେମିତି କେମିତି ଲୋକଙ୍କୁ ଆମ କଲେଜରେ ଆଡମିସନ ଦେଇ ଦଉଛନ୍ତି।
ପିଲାମାନେ ରାମକୁ ତାନା ମାରିବାକୁ ଲାଗିଲେ, କିନ୍ତୁ ତାଙ୍କ କଥାକୁ ରାମ ଉପରେ କିଛି ପ୍ରଭାବ ପଡ଼ିଲାନି। ରାମର ଏଇ କାରଣରୁ ତାର ଘର ଚଳୁଥିଲା। ତା ସାନ ଭଉଣୀ କବିତା କଲେଜରେ ପଢୁଥିଲା। ସେ ଖୁସି ଥିଲା।
ମା, ଏଇ ନିଅ କବିତା କଲେଜର ଦରମା, ଆଉ ଏଇ କିଛି ପଇସା ତମ ପାଇଁ। ନୂଆ ଡ୍ରେସ୍ ଗୋଟେ କିଣିଦିଅ ତା ପାଇଁ, ତା ଜନ୍ମଦିନ ଆସୁଛି ନା।
ଠିକ୍ ଅଛି। ରାମର ଖୁସି ତା ପରିବାରର ଖୁସିରେ ଥିଲା। ଗୋଟେ ବର୍ଷ ପରେ ରାମକୁ MBA କଲେଜରେ ଆଡମିସନ ମିଳିଗଲା ଆଉ ସେ ବହୁତ ଖୁସି ଥିଲା।
ମୁଁ ଯାହା ବି କରେ ମା, ଆଜି ମୋ ସ୍ୱପ୍ନ ପୁରା ହବାକୁ ଯାଉଛି, ଜାଣିଛ?
କାହିଁକି ହବନି? ଭଗବାନ ସବୁବେଳେ ତୋ ସହ ଅଛନ୍ତି। ତୁ ସବୁବେଳେ ଏମିତି ଖୁସିରେ ରହ। ରାମ MBA କଲା ପରେ ଟ୍ରେନରେ ଚାଟ୍ ବିକିବା କାମ ବି ଚାଲୁ ରଖିଥିଲା। ଆଉ ଦେଖୁ ଦେଖୁ ରାମର MBA ବି ଶେଷ ହେଇଗଲା ଆଉ ତା ସାନ ଭଉଣୀର ପାଠପଢ଼ା ବି।
ମା, ଏବେ ମୁଁ ବିଜନେସ୍ କରିବାକୁ ଯାଉଛି।
କୋଉ ଜିନିଷର ବିଜନେସ୍?
ଚା ଆଉ ଜଳଖିଆର।
କଣ ମାନେ?
ମା, ଚା ଆଉ ଜଳଖିଆର ବେପାର ହେଇପାରେ ଛୋଟ, କିନ୍ତୁ ଏଥିରେ ଲାଭ ବହୁତ ଅଛି। ମୁଁ ଚାହୁଁଛି ମୋର ଏ ବିଜନେସଟା ସବୁ ଗଳି ସାହିରେ ହେଇଯାଉ।
ନିଶ୍ଚୟ ହବ। ସବିତା ବି ରାମର ସହଯୋଗ କଲା ଆଉ ସମସ୍ତେ ମିଶି ତାଙ୍କର ପ୍ରଥମ ଚା ଆଉ ଜଳଖିଆ ଦୋକାନ ଖୋଲିଲେ। ଆଉ ରାମର ଚିନ୍ତା ପୁରା ଠିକ୍ ଥିଲା। ଚାର ଦୋକାନରେ ବେଶୀ ଭିଡ଼ ହବାକୁ ଲାଗିଲା। ତାପରେ ଜଳଖିଆ ସହିତ ସେ କିଛି ଏକ୍ସଟ୍ରା ଜିନିଷ ବି ବଢ଼େଇଲା। କିଛି ଦିନ ପରେ
ମା, ଏବେ ମୋ ପାଖରେ 5 ଲକ୍ଷ ଟଙ୍କା ଅଛି। ଏବେ ମୁଁ ନୂଆ ଦିଟା ଷ୍ଟଲ ଆହୁରି ଖୋଲି ପାରିବି।
ତାହେଲେ ପୁଅ, ଡେରି କ'ଣ ପାଇଁ? ରାମ ଆଉ ଦୁଇଟି ଷ୍ଟଲ୍ ଖୋଲିଲା, ଗୋଟେ ରେଲୱେ ଷ୍ଟେସନରେ ଆଉ ଗୋଟିଏ ବଜାରରେ। ଜନଗହଳି ଜାଗାରେ ତା ଚା ଜଳଖିଆ ଦୋକାନ ଚାଲିଲା। ଏବେ ସବୁ ଜାଗାରେ ଗ୍ରାହକଙ୍କର ଭିଡ଼ ଲାଗି ରହିଲା। ପାଖାପାଖି 2 ବର୍ଷ ଭିତରେ ରାମର ଚା ଜଳଖିଆ ଦୋକାନ 2ଟାରୁ 25ଟା ହେଇଯାଇଥିଲା। ତାର ଫଟୋ ନ୍ୟୁଜ୍ ପେପରରେ ବି ଛପିବାକୁ ଲାଗିଲା। ମା, ଦେଖ, ଭାଇର ଫଟୋ ପେପରରେ ବାହାରିଛି। ବାহ, ଆଜି ତ ତୁ ମୋର ନାଁ ରଖିଦେଲୁ ରେ ପୁଅ।
ଏସବୁ ଶ୍ରେୟ ତମ ଉପରେ ଯାଉଛି ମା।
ମତେ ନୁହଁ, ୟାର ସବୁ ଶ୍ରେୟ ତୋ ପରିଶ୍ରମକୁ ଯାଉଛି। ଖେଳକୁଦ କରିବା ବୟସରେ ତୁ ତ କେତେ କାମ କରିଛୁ।
ମା, ଏଇଟା ତ ମୋ ଜୀବନର ସବୁଠୁ ବଡ଼ ଶିକ୍ଷା ଥିଲା। ମୁଁ ବେପାରକୁ ପ୍ରାକ୍ଟିକାଲି ଶିଖିଦେଲି। ବୋଧହୁଏ ଏଇଥିପାଇଁ ମୋ ଚା ଜଳଖିଆ ଷ୍ଟଲ ଆଜି ଏତେ ବଡ଼ ବିଜନେସ୍ ପାଲଟିଗଲା।
ଭଗବାନ କରନ୍ତୁ ତୁ ଆହୁରି ଉନ୍ନତି କର ଆଉ ସବୁବେଳେ ଖୁସିରେ ରହ। ସେଇ ବର୍ଷ ରାମକୁ ୟଙ୍ଗେଷ୍ଟ ଏଣ୍ଟରପ୍ରେନର ଆୱାର୍ଡ ଦିଆଗଲା।
ସାର୍, କ'ଣ ଆପଣଙ୍କୁ ଚାର ବିଜନେସଟା ଗୋଟେ ଛୋଟ ବିଜନେସ୍ ପରି ଲାଗୁନାହିଁ? ନା, କୋଉ ବିଜନେସ୍ ଛୋଟ କି ବଡ଼ ହେଇନଥାଏ। ଆଉ ମୁଁ ତ ଟ୍ରେନରେ ଚାଟ୍ ବିକ୍ରି କରୁଥିଲି, ତାକୁ ଦେଖିବାକୁ ଗଲେ ଏ ବିଜନେସ୍ ତ ବହୁତ ବଡ଼ ବିଜନେସ୍। ସାର୍, ଆମେ ଶୁଣିଛୁ ଆପଣ ଆପଣଙ୍କ MBA ଆଉ ଭଉଣୀର ପାଠପଢ଼ା ସବୁ ନିଜେ ସମ୍ଭାଳିଛନ୍ତି। ହଁ, କାରଣ ସେତେବେଳେ ଆମକୁ ସମ୍ଭାଳିବା ପାଇଁ କେହି ନଥିଲେ। ଆଉ ମୋ ସିଚୁଏସନ୍ ହିଁ ବୋଧେ ଦାୟୀ, ମୁଁ ସକ୍ସେସଫୁଲ ହେଇପାରିଲି। ସେ ଛୋଟ ରାମକୁ ଟ୍ରେନରେ ଚାଟ୍ ବିକ୍ରି କଲାବେଳେ ଲାଜ ଲାଗୁନଥିଲା, ସେଇଥିପାଇଁ ଏ ବଡ଼ ରାମକୁ ଚାହା ବିକ୍ରି କରିବା ପାଇଁ ଲାଜ ଲାଗେ ନାହିଁ। ଆମେଜିଂ। ତ ଶୁଣିଲେ ଆପଣମାନେ, ରାମକୁ ଜମା ଲାଜ ଲାଗେ ନାହିଁ। କୌଣସି ବିଜନେସ୍ ଛୋଟ କି ବଡ଼ ହେଇନଥାଏ। ରାମଙ୍କ ସକ୍ସେସ୍ ପଛରେ ଥିଲା ତାଙ୍କର ସିଚୁଏସନ୍। ସେ ତାଙ୍କ ସମସ୍ୟାକୁ ଏଡ଼େଇ ଦେଇ ନିଜ ଭାଗ୍ୟକୁ ବଦଳେଇ ଦେଲେ।